ବନ୍ଧୁ, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ୟୁକ୍ରେନ ଏବଂ ରୁଷ ଯୁଦ୍ଧର ଆଜି ହେଉଛି 24 ଦିନ, ଆଉ 24 ଦିନରେ ସ୍ଥିତିରେ କୌଣସି ପରିବର୍ତ୍ତନ ଦେଖିବା ପାଇଁ ମିଳିନାହିଁ। ପୂର୍ବବତ ରୁଷ ସେନା ୟୁକ୍ରେନର ବିଭିନ୍ନ ସହରରେ ମିସାଇଲ ମାଡ଼ କରୁଛି, ଘନ ଘନ ଗୁଳି ଏବଂ ବୋମା ବର୍ଷଣ କରୁଛି, ଭ୍ୟାକ୍ୟୁମ୍ ବମ୍ ଫୋପାଡ଼ୁଛି ଏବଂ ଆଜିର ଦିନରେ ଅଧିକ ହିଂସା ସ୍ଥିତି ଉପୁଜାଇଛି ମସ୍କୋ ସେନା ଏବଂ ହାଇପରସୋନିକ୍ ମିସାଇଲ ମାଡ଼ ମଧ୍ୟ କରିଛି। ଏହା ସହିତ ଆମେ ଯଦି ଦେଖିବା, ଯଦି ଜେଲେନ୍ସ୍କିଙ୍କର ଗୋଟେ ପ୍ରକାର ଅନୁରୋଧ ଆସୁଛି ଯେ ଯୁଦ୍ଧକୁ ବନ୍ଦ କରିବା ପାଇଁ, କିନ୍ତୁ ଯେତେବେଳେ ପୁରାପୁରି ଆମେ ସ୍ଥିତିକୁ ଦେଖୁଛେ ଏବଂ ଯେତେବେଳେ ପୁରାପୁରି କୁହାଯାଉଛି ଯେ ଜେଲେନ୍ସ୍କିଙ୍କ ହାତରେ ରହୁଛି ଯେ ସେ ରୁଷର ସମସ୍ତ ସର୍ତ୍ତଗୁଡ଼ିକ ମାନି ନିଅନ୍ତୁ, କିନ୍ତୁ ସେଭଳି ସ୍ଥିତି ଆସିଗଲା ପରେ ଜେଲେନ୍ସ୍କି ଆଦୌ ମୁହଁ ଖୋଲୁନାହାନ୍ତି, କିନ୍ତୁ ଶାନ୍ତିର ବାର୍ତ୍ତା କଥା କହୁଛନ୍ତି ଏବଂ ଯେତେବେଳେ ରୁଷର ବିଭିନ୍ନ ସର୍ତ୍ତଗୁଡ଼ିକ ମାନିବା କଥା କହୁଛନ୍ତି, ସେ ସମୟରେ କିନ୍ତୁ ସେଥିରୁ ସେ ଓହରି ଯାଉଛନ୍ତି। ତେଣୁ ଗୋଟିଏ ପରେ ଗୋଟିଏ ସହର ଉପରେ ବୋମା ମାଡ଼ କରୁଛି ଏବଂ ମିସାଇଲ ମାଡ଼ କରୁଛି ମସ୍କୋ ସେନା। ଜାପୋରିଜିଆରେ 38 ଘଣ୍ଟା ପାଇଁ କର୍ଫ୍ୟୁ ଲାଗୁ କରାଯାଇଛି। ପୋର୍ଟ ସିଟି ମାରିଓପୋଲରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଘେରାବନ୍ଦୀ କରାଯାଇଛି। ଇଏ ହେଉଛି ଆଜିର ଦିନରେ ୟୁକ୍ରେନର ବିଭିନ୍ନ ସହରର ଚିତ୍ର। ଏବଂ ଯଦି ଦେଖିବା, ସାଗର ଭିତରେ ଥିବା ସ୍ଥାନକୁ ମଧ୍ୟ ରୁଷ ସେନାମାନେ କବ୍ଜା କରୁଛନ୍ତି ଏବଂ ସେଠି ପରବର୍ତ୍ତୀ ସମୟରେ ୟୁକ୍ରେନର ପ୍ରବେଶକୁ ମଧ୍ୟ ବାରଣ କରୁଛନ୍ତି। ବାଇଡେନ ଏବଂ ଚୀନଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଛି ଏହି ରୁଷର ଯୁଦ୍ଧର ଗୋଟେ ବିରାମ ଲଗାଇବା ପାଇଁ ବା ରୁଷକୁ କୋଉଠି ନା କୋଉଠି ବାଟରେ ଗୋଟେ କଟକଣା ଲଗାଇବା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ସ୍ଥିତି ଆହୁରି ଭୟଙ୍କର ହେଉଛି ଏବଂ ୟୁକ୍ରେନର ଯେଉଁ ଯୁଦ୍ଧର ସ୍ଥିତି ସାମ୍ନାକୁ ଆସିଛି ବା ଦିନକୁ ଦିନ ଅଧିକ ସାଂଘାତିକ ସ୍ଥିତି ଆଡ଼କୁ ଗତି କରୁଛି ଏହି ଯୁଦ୍ଧ, ସେ ସମୟରେ ବାଇଡେନଙ୍କ କହିବା କଥା ଯେ ଚୀନ ଅସ୍ତ୍ରଶସ୍ତ୍ର ପଠାଉଛି ରୁଷକୁ ବା ମସ୍କୋ ସେନାକୁ, ତେଣୁ ପୁଟିନ ଅଧିକ ବଳଶାଳୀ ହେଉଛନ୍ତି, ଅପରପଟେ ୟୁକ୍ରେନ ଦୁର୍ବଳ ହେବାକୁ ଲାଗିଛି। ତେଣୁ କେମିତି ଯୁଦ୍ଧର ରାସ୍ତା ବାହାରିବ? ଆପଣମାନେ ଦେଖିଛନ୍ତି, ଯେତେବେଳେ ଜାତିସଂଘ ନିରାପତ୍ତା ପରିଷଦର ବୈଠକ ବସିଲା, G7 ରାଷ୍ଟ୍ରଗୁଡ଼ିକର ମଧ୍ୟ ବୈଠକ ବସିଲା, ତା ସତ୍ତ୍ୱେ ମଧ୍ୟ ବାରମ୍ବାର ଧମକ ଦେବା ସତ୍ତ୍ୱେ ପୁଟିନକୁ ସେ କିନ୍ତୁ ତାଙ୍କର ଯୁଦ୍ଧ ନୀତିରୁ ଓହରୁନାହାନ୍ତି, ବରଂ ଦିନକୁ ଦିନ ଆହୁରି ଅଧିକ ହିଂସା ସ୍ଥିତି ଉପୁଜାଉଛନ୍ତି। ଏବଂ କାଲି ଆପଣମାନେ ଦେଖିଥିଲେ ମାରିଉପୋଲ ସହରର ଥିଏଟରରେ ଆକ୍ରମଣ କରାଯାଇଥିଲା, ମିସାଇଲ ଆକ୍ରମଣ। ଏବଂ ତା ପୂର୍ବ ଦିନ ମଧ୍ୟ, ଅର୍ଥାତ୍ ଗୁରୁବାର ଦିନ ମଧ୍ୟ ଆପଣ ଦେଖିଥିଲେ ଯେ ଏଠି ଥିବା ଏକ ସ୍କୁଲ ଉପରେ ମଧ୍ୟ ମିସାଇଲ ମାଡ଼ କରାଯାଇଥିଲା, ଫଳରେ ଶହ ଶହ ନାଗରିକଙ୍କର ମୃତ୍ୟୁ ହୋଇଥିଲା। ଏବଂ ଏହି ସ୍ଥିତିକୁ ଦେଖିଲେ, ଯଦି ଆମେ ସମୀକ୍ଷା କରୁଛେ, ପ୍ରତ୍ୟେକ ଦିନ ଦେଖିବା, ତେବେ ୟୁକ୍ରେନରେ ଏବେ ଭୟଙ୍କର ସମସ୍ୟା ସୃଷ୍ଟି ହେଉଛି। କେବଳ ଯେ ୟୁକ୍ରେନ ନୁହେଁ, ପୁରା ବିଶ୍ୱର ଅନେକ ରାଷ୍ଟ୍ରଗୁଡ଼ିକ ମଧ୍ୟ କୋଉଠି ନା କୋଉଠି ଯୁଦ୍ଧର ଏହି ଘନଘଟା ଭିତରେ ନିଜେ ମଧ୍ୟ ପ୍ରଭାବିତ ହେଉଛନ୍ତି। ଏ ସମ୍ପର୍କରେ ଦର୍ଶକ ବନ୍ଧୁ, ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ଯୋଡ଼ି ହେଉଛନ୍ତି ପ୍ରଫେସର ଜୟନ୍ତ ମହାପାତ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ମହାପାତ୍ର ସାର୍, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଆମର ଉପସ୍ଥାପନାକୁ। ସାର୍, ଲଗାତାର ଆପଣ ଆମ ସହିତ ଯୁଦ୍ଧର ସ୍ଥିତିକୁ ନେଇକି ଆଲୋଚନା କରୁଛନ୍ତି ଏବଂ ଆଜି ୟୁକ୍ରେନ ରୁଷ ମଧ୍ୟରେ ଚାଲିଥିବା ଯୁଦ୍ଧର ହେଉଛି 24 ଦିନ, କିନ୍ତୁ ସ୍ଥିତିରେ ସାର୍ କୌଣସି ପରିବର୍ତ୍ତନ ଏପର୍ଯ୍ୟନ୍ତ ପରିଲକ୍ଷିତ ହେଲା ନାହିଁ, ବରଂ ଦିନକୁ ଦିନ ରୁଷ ଅଧିକ ବଳଶାଳୀ ହେଉଛି। ଏବଂ ଆଜି ଦେଲିଆତିନରେ ମଧ୍ୟ ରୁଷ ମାଡ଼ କରିଛି, ସୁପର ସୋନିକ୍ ମିସାଇଲ ମାଡ଼, ହାଇପରସୋନିକ୍ ମିସାଇଲ ମାଡ଼ କରିଛି। ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି? ରୁଷର ବଳଶାଳୀ ହେବା ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି?
ଶୁଭ ସନ୍ଧ୍ୟା ଶୁଭଶ୍ରୀ। ଦେଖନ୍ତୁ, ଆପଣ ଠିକ ଯାହା କହୁଛନ୍ତି, 24 ଦିନରେ ଆଜି ପହଞ୍ଚିଛି ରଷିଆର ୟୁକ୍ରେନ ଆକ୍ରମଣ ହେଇଥିଲା। ଏ ଆକ୍ରମଣ ଯୋଉ ହେଇଥିଲା, ବର୍ତ୍ତମାନ ଆମେ ଦେଖୁଛେ ବର୍ତ୍ତମାନ ଗ୍ରାଉଣ୍ଡ ଲେଭେଲର ଯୋଉ ୱାର ସେଇଟା ଟିକେ ସ୍ଲୋ ହେଇଯାଇଛି, ଧିମେଇ ଯାଇଛି। କାରଣ ରଷିଆର ସୈନ୍ୟମାନେ ଆଗକୁ ବଢିବାକୁ କଷ୍ଟ ହଉଛି ସେମାନଙ୍କୁ, କାରଣ ୟୁକ୍ରେନର ସୈନ୍ୟବାହିନୀ ସ୍ଥଳ ଭାଗରେ ସେମାନଙ୍କୁ ଜବରଦସ୍ତ ଚ୍ୟାଲେଞ୍ଜ ଦଉଛନ୍ତି ଏବଂ ତାଙ୍କୁ ଯିବା ପାଇଁ କଷ୍ଟ ହଉଛି, ଆଗକୁ ଯାଇପାରୁନାହାନ୍ତି। ସେଥିପାଇଁ ପ୍ରାୟ 3-4 ଦିନ ତଳେ ମୁଁ ଆପଣଙ୍କ ଚ୍ୟାନେଲ ବି କହିଥିଲି, ଅନ୍ୟ ଗୋଟେ ଚ୍ୟାନେଲରେ ବି କହିଥିଲି, ଯେତେବେଳେ ସ୍ଥଳ ସେନାକୁ ଅଗ୍ରସର ହେବାକୁ ରଷିଆକୁ କଷ୍ଟ ହବ, ଆଗକୁ ଯାଇପାରିବ ନାହିଁ, ସେ ସମୟରେ ସେ ଅଧିକରୁ ଅଧିକ ବାୟୁସେନାକୁ ପ୍ରୟୋଗ କରିବ, ମିସାଇଲ କରିବ। ଏବଂ ସେତେବେଳେ ବି ମୁଁ କହିଥିଲି ଯେ ୟୁକ୍ରେନର ପଶ୍ଚିମ ପଟକୁ ରଷିଆ ନିଶ୍ଚିତ ଭାବରେ ବହୁତ ଜଲ୍ଦି 48 ଘଣ୍ଟା ଭିତରେ ଆକ୍ରମଣ କରିବ, କାରଣ ୟୁକ୍ରେନର ପଶ୍ଚିମ ଦିଗଟି ହଉଛି ବର୍ତ୍ତମାନ ଖୋଲା ଥିଲା, ସେଇ ବହୁତ ରେଫ୍ୟୁଜି ଯାଉଥିଲେ, ସେ ବାଟେ ପୋଲାଣ୍ଡକୁ, ରୋମାନିଆକୁ, ହଙ୍ଗେରୀକୁ ଯାଉଥିଲେ, ସେଇଟାରେ ମାଡ଼ ହବ। କାରଣ ସେଇ ବାଟେ ହିଁ ଆମେରିକା ଏବଂ ନାଟୋ ଶକ୍ତିମାନେ ବିଭିନ୍ନ ଅସ୍ତ୍ରଶସ୍ତ୍ର ଯୋଗାଇ ଦଉଛନ୍ତି ଆଜି ପର୍ଯ୍ୟନ୍ତ ୟୁକ୍ରେନକୁ। ବର୍ତ୍ତମାନ ଆମେ ଯାହା ଦେଖୁଛେ, ୟୁକ୍ରେନ ଆଜି ସକାଳେ ବି ମୁଁ ଦେଖୁଥିଲି ରଷିଆର ଆର୍ମିର।
କିନ୍ତୁ ପ୍ରଫେସର ମହାପାତ୍ର, ବିଭିନ୍ନ ରାଷ୍ଟ୍ରଗୁଡ଼ିକ ଏବେ ମଧ୍ୟ ଚାହୁଁଛନ୍ତି ଯେ ଗୋଟେ ଶାନ୍ତିର ଆଲୋଚନା ହେଉ ଏବଂ ଉଭୟ ରାଷ୍ଟ୍ର ମଧ୍ୟରେ ଯେଉଁ ଯୁଦ୍ଧର ଘନଘଟା ଲାଗି ରହିଛି ସେଥିରେ ବ୍ରେକ୍ ଲାଗୁ। କିନ୍ତୁ ଏଠି ସାର୍ ଗୋଟେ ବଡ଼ ଜଟିଳ ସ୍ଥିତି ସାମ୍ନାକୁ ଆସୁଛି, କାରଣ ରୁଷ ରାଷ୍ଟ୍ରପତି ପୁଟିନଙ୍କର ଚେତାବନୀ, ଯୁଦ୍ଧ ସେତେବେଳେ ବନ୍ଦ ହେବ ଯେତେବେଳେ ୟୁକ୍ରେନ ରାଷ୍ଟ୍ରପତି ରୁଷର ସମସ୍ତ ସର୍ତ୍ତଗୁଡ଼ିକୁ ମାନିବେ। କିନ୍ତୁ ଆପଣ ଦେଖୁଛନ୍ତି ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ଆଦୌ ଶୁଣିବା ପାଇଁ ଚାହୁଁନାହାନ୍ତି ପୁଟିନଙ୍କର କୌଣସି କଥା। କ'ଣ କହିବେ ସାର୍, ଏଠି ଯୁଦ୍ଧର ଘନଘଟାରେ ବ୍ରେକ୍ ଲାଗିବା ପାଇଁ ଉଭୟ ରାଷ୍ଟ୍ର ନେତାଙ୍କ ମଧ୍ୟରେ ଗୋଟେ ବାଗଯୁଦ୍ଧ ଚାଲିଛି, ଉଭୟ ନେତା ଅହଙ୍କାରରେ ବୁଡ଼ି ରହିଛନ୍ତି, ଉଭୟ ନେତାଙ୍କର ଜିଦ୍ ଯୋଗୁଁ ଆଜି ଏଭଳି ସ୍ଥିତି ୟୁକ୍ରେନରେ ସୃଷ୍ଟି ହେଲାଣି।
ଦେଖନ୍ତୁ, ରୁଷର ପୁଟିନ ଯାହା ବର୍ତ୍ତମାନ ବି କରୁଛନ୍ତି କିମ୍ବା ସିଏ ବିଶ୍ୱ ଦରବାରରୁ ଯୋଉ ଚାପ ତାଙ୍କ ଉପରେ ପ୍ରୟୋଗ କରୁଛି, ସିଏ ତାକୁ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ସେଇଟା ଆଗରୁ ବି ମୁଁ କହିଥିଲି, ରୁଷର ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଆଗରୁ ବି କହି ରଖିଥିଲେ ଯେ "Whatever may be the cost, Russia will achieve its goal." Russia ତାର ଲକ୍ଷ୍ୟ ପୂରଣ କରିବ, ଯେତେ ତା ପାଇଁ ମୂଲ୍ୟ ଦବାକୁ ପଡୁ। ମୁଁ ଭାବୁଛି ସିଏ ଯାହା ସେତେବେଳେ କହିଥିଲେ ଫ୍ରାନ୍ସର ରାଷ୍ଟ୍ରପତି ମ୍ୟାକ୍ରନଙ୍କ ସହିତ କଥା ହେଲା ସମୟରେ, ଆଜି ପର୍ଯ୍ୟନ୍ତ ସିଏ ସେଇଟାରେ କାୟମ ରହିଛନ୍ତି। ସିଏ ତାଙ୍କ ଲକ୍ଷ୍ୟ ପୂରଣ କରିବାକୁ ଚାହୁଁଛନ୍ତି। ଏଇ ଯୋଉ ଦବାବ ହଉଛି ତାଙ୍କ ଉପରେ, ଅର୍ଥନୈତିକ ସାଙ୍କସନ ହଉଛି, ତାକୁ ସିଏ ଭ୍ରୂକ୍ଷେପ କରୁନାହାନ୍ତି, ନମ୍ବର ୱାନ୍। ନମ୍ବର ଟୁ, ୟୁକ୍ରେନ କଥା ଆପଣ କହୁଛନ୍ତି, ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ଆସିଯାଇଛନ୍ତି। ୟୁକ୍ରେନର ଉଗ୍ର ଜାତୀୟତାବାଦ ବର୍ତ୍ତମାନ
ପ୍ରଫେସର ମହାପାତ୍ର, ୟୁକ୍ରେନ ଆଉ ରୁଷ ମଧ୍ୟରେ এই ଯୁଦ୍ଧ ଯୋଗୁଁ କେବଳ ଯେ ୟୁକ୍ରେନରେ ବଡ଼ କ୍ଷତି ହେଉଛି ବା ୟୁକ୍ରେନର ନାଗରିକମାନେ ମୃତ୍ୟୁମୁଖରେ ପଡୁଛନ୍ତି ସେ କଥା ନୁହେଁ, ଏବଂ ଯଦି ଦେଖିବା ଏଇ ଯୁଦ୍ଧ ଯୋଗୁଁ ସାରା ବିଶ୍ୱର ବିଭିନ୍ନ ରାଷ୍ଟ୍ର ମଧ୍ୟ ବର୍ତ୍ତମାନ ସମୟରେ କ୍ଷତି ଦେଇ ଗତି କରୁଛନ୍ତି। କେଉଁଠି ତୈଳ ଦର ଆକାଶ ଛୁଆଁ ହେଲାଣି ତ କେଉଁଠି ଦରଦାମ ସାମଗ୍ରୀରେ ମଧ୍ୟ ହାତ ମାରିପାରୁନାହାନ୍ତି ସେ ଦେଶର ନାଗରିକ, ଏମିତିକି ତୈଳର ଘୋର ଅଭାବ ମଧ୍ୟ ପରିଲକ୍ଷିତ ହେଉଛି। ଏସବୁ ଗୋଟେ କୋଉଠି ନା କୋଉଠି କାରଣକୁ ଆପଣ କେମିତି ଦେଖୁଛନ୍ତି? ୟୁକ୍ରେନ ଏବଂ ରୁଷ ମଧ୍ୟରେ ଯୁଦ୍ଧ, କିନ୍ତୁ ବାକି ରାଷ୍ଟ୍ରଗୁଡ଼ିକୁ ମଧ୍ୟ ଏଇ ଯୁଦ୍ଧର ପ୍ରଭାବ ପାଇଁ ଭୋଗିବା ପାଇଁ ପଡୁଛି।
ଦେଖନ୍ତୁ, ଯେତେବେଳେ ବି ପୃଥିବୀରେ ଆମେ ଆଜିକାଲି ଗୋଟେ ଗ୍ଲୋବାଲ ଭିଲେଜରେ ରହୁଛେ ବୋଲି ଚଳେ। ପୃଥିବୀଟା ଆଉ ଗୋଟେ ବଡ ହେଇକି ରହିଯାଇ ନାହିଁ, ଏଇଟା ଗୋଟେ ଗ୍ଲୋବାଲ ଭିଲେଜ ହେଇଯାଇଛି ପୃଥିବୀ। ସେଥିପାଇଁ ପୃଥିବୀର ଯେକୌଣସି ଗୋଟେ କୋଣରେ ଯଦି ଯୁଦ୍ଧ ଆରମ୍ଭ ହବ, ତାର ସମସ୍ୟା ସିଏ ଯାହା ସୃଷ୍ଟି କରିବ, ବହୁତ ଦେଶକୁ ତାହା ଭୋଗ କରିବାକୁ ପଡିବ। ଆପଣଙ୍କୁ ଗୋଟେ କଥା ମୁଁ ମନେ ପକେଇ ଦଉଛି, ଆପଣ ଯେତେବେଳେ ଇରାକରେ ଆମେରିକା ଆଟାକ୍ କରିଥିଲା, ଯୁଦ୍ଧ ଆରମ୍ଭ କରିଥିଲା, ସେଇ ସମୟରେ ବି ତୈଳ ଦର ବଢିଥିଲା। ସେଇ ସମୟରେ ମଧ୍ୟ ବିଶ୍ୱର ବିଭିନ୍ନ ଦେଶ ସେଇଥିରେ ପ୍ରଭାବିତ ହେଇଥିଲେ। ସେଥିପାଇଁ ନ୍ୟାଚୁରାଲି ଯେତେବେଳେ ୟୁକ୍ରେନ ଏବଂ ରଷିଆ ଆଉଥରେ ବର୍ତ୍ତମାନ ଯୁଦ୍ଧ ଚାଲିଛି, ଏଇ ଯୁଦ୍ଧ ଶାନ୍ତି ନହେଲା ପର୍ଯ୍ୟନ୍ତ ବିଶ୍ୱର ଅଧିକାଂଶ ଦେଶ ତା ଦ୍ୱାରା ପ୍ରଭାବିତ ହେବେ। ସେ ଦୁଇ ଦେଶ ତ ପ୍ରଭାବିତ ହଉଛନ୍ତି, ଖାଲି ୟୁକ୍ରେନର ବିଶେଷ କ୍ଷତି ହଉଛି, ତା ସଙ୍ଗେ ସଙ୍ଗେ ରଷିଆର ଯେ କ୍ଷତି ହଉନି ତା ନୁହେଁ। ରଷିଆ ମଧ୍ୟ ଆର୍ଥିକ କଟକଣା ଦ୍ୱାରା ରଷିଆର ଅର୍ଥନୀତି ଭୁଶୁଡି ପଡିବ। ସେଥିପାଇଁ ଆପଣ ତା ସହିତ ଅନ୍ୟ ଦେଶମାନେ ମଧ୍ୟ ଦେଖିବେ, ଅନ୍ୟ ଦେଶମାନଙ୍କର ମଧ୍ୟ
ନିଶ୍ଚିତ ଭାବରେ ପ୍ରଫେସର ମହାପାତ୍ର, ଯେମିତି ଆମେ ଆଲୋଚନା କରୁଛେ ଏଇ ଯୁଦ୍ଧର ଭୟାବହତା, ୟୁକ୍ରେନ ଏବଂ ରୁଷ ମଧ୍ୟରେ ଲାଗିଥିବା ଯୁଦ୍ଧ ଯୋଗୁଁ କେବଳ ଯେ ୟୁକ୍ରେନ ଏବଂ ରୁଷ ନୁହେଁ, ସାରା ବିଶ୍ୱର ଅନେକ ରାଷ୍ଟ୍ର ମଧ୍ୟ ଏହାର ଦଶା ଭୋଗୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ପ୍ରତ୍ୟେକ ଦିନ ଆମେ ଆଲୋଚନା କରୁଛେ ରୁଷ କେମିତି ଘନ ଘନ ମିସାଇଲ ମାଡ଼ କରୁଛି ଏବଂ ଭାକ୍ୟୁମ୍ ବମ୍ ମଧ୍ୟ ପକାଉଛି, ଆଜିର ଦିନରେ ହାଇପରସୋନିକ୍ ମଧ୍ୟ ମାଡ଼ କରୁଛି। ଅପରପଟେ କିନ୍ତୁ ୟୁକ୍ରେନର ଯଦି ସ୍ଥିତି ଦେଖିବା, ଦିନକୁ ଦିନ ଦୁର୍ବଳ ସ୍ତରକୁ ଚାଲି ଯାଉଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଏବଂ ୟୁକ୍ରେନ ହିଁ ଅଧିକ କ୍ଷତି ହେଉଛି। ତେଣୁ ଏଠି ଗୋଟେ ବାଟ ସମାଧାନର ରାସ୍ତା ସାମ୍ନାକୁ ଆସିବାର ଆବଶ୍ୟକତା ରହୁଛି। ଯଦିଓ କୌଣସି ଦିନ କୌଣସି ପ୍ରକାର କଥାବାର୍ତ୍ତାରୁ କିଛି ନିଷ୍କର୍ଷ ବାହାରି ପାରୁନାହିଁ, କିନ୍ତୁ ଯୁଦ୍ଧରେ ବିରାମ ଲାଗିବାର ଆବଶ୍ୟକତା ରହୁଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ପ୍ରଫେସର ମହାପାତ୍ର।